Hey guys, welcome back to my new vlog and new channel. So time ହେଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏବେ 6:30 ପାଖାପାଖି, 6:30 ନୁହଁ ତ 6:30 ପ୍ଲସ୍ ହେଇଯିବଣି, ଟାଇମ୍ ନ ଦେଖିକି କହୁଛି। ତ ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଭିଡ଼ିଓ ବନେଇଲି। ବର୍ତ୍ତମାନ ମୁଁ ଏଠି ରୋଷେଇ କରୁଥିଲି, ଭାତ ହେଇଯାଇଛି, ଚା ବି କରିସାରିଲାଣି। ଏବେ ଚାଲନ୍ତୁ ଦେଖିବା, ଇଏ ଚା ପିଉଛି। ସନ୍ଧ୍ୟା ଟାଇମ୍ଟା ଦେଖନ୍ତୁ। ଅନିଶା କରୁଛୁ କ'ଣ?
କିଏ ରେ?
ଇଏ କିଏ ଯିଏ ତ ଆମେ ବାରିପଟକୁ ପଳେଇ ଆସିଥିବ। ଦେଖନ୍ତୁ, ଏଠି ବଢ଼ିଆ ପବନ କିନ୍ତୁ ଏଠି ବହୁତ ବଢ଼ିଆ ପବନ। ଶୋଇପଡ଼ିବାକୁ ଏଠି ଇଚ୍ଛା ହବ। ଏଇ ଗଛ ସକାଶେ ଜଣେ ଆମ ଘରଟା ଛାଇ ଲାଗୁଛି। ଯେତେ ଖରା ହେଲେ ବି, ଲାଇନ୍ ନଥିଲେ ବି ଆମେ ଘରେ ଶୋଇପଡ଼ିବୁ। ବହୁତ ଥଣ୍ଡା ଆମ ଘରେ। ସେପଟେ ଗାଡ଼ିଆଟା ଅଛି, ଗାଡ଼ିଆ ପାଣି ପୁରା ଫୁଲ୍ ହେଇଗଲେ। ବର୍ଷା ଯେହେତୁ ରେଗୁଲାର ପକେଇଲା, ତ ପାଣି ପୁରା ଫୁଲ୍। ଏପଟେ ଏମିତି ଇଟା ଥୁଆହେଇଛି। ଚାଲନ୍ତୁ ଦେଖିବା କେଉଁ ପଟେ ଆମର ଏ ଘର ସବୁ, ମାନେ ଘରରୁ ଇଟା ଛଡ଼ା ହେଇଛି। ବର୍ତ୍ତମାନ ଆମର ଛାତ ଘର ହେଇଥିଲା, ସେ ଛାତ ଘରୁ ଆମର ପୁଣି ସେ ଛାତ ଘର ଭଙ୍ଗା ହେଲା, ପୁଣି ତୋଳା ହେବ କିଛି ଅସୁବିଧା ପାଇଁକା। ଦେଖିବା ସେ ଘରକୁ ଏଇପଟେ ଏଇଠି ଛଡ଼ା ହେଇକି ରଖା ହେଇଛି ଅଧା, ସେଇ ସେପଟେ ହେଇଛି। ତ ଏପଟ ସାଇଡ଼୍ ଆମର ଘର ହବ। ଏଇଟା ଆମ ଘର। ମାମା।
ନାମ କଣ କଲା ଟିକେ ଦେଲୁନୁ, ଚିନି ତ ନାହିଁ ଆଉ।
ଚିନି ନାହିଁ, ତୋତେ ଡବଲ ଝାଡ଼ିକି ଏକ୍ସଟ୍ରା ଦେଇଛି ତୋତେ। ଚିନି ଆଣିଲେ କରିକି ଦେବି ଆଉ ଟେନସନ୍ ନାହିଁ। ଓ ଏଇପଟୁ ଯିବାକୁ ହିଁ ଆଉ ଇଚ୍ଛା ହେଉନି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣଙ୍କ ଆଡ଼େ ବର୍ଷା ତ ହେଉଥିବ, ଆମ ଆଡ଼େ ହେଉଛି, ଆପଣଙ୍କ ଆଡ଼େ ବି ହେଉଥିବ। କଥା ମାନେ କଥା ମୁଁ ମାନେ ସରି, କଥା କହିପାରିବି, ପାଟି ଲାଖୁଛି। କିଛି ନାହିଁ, ଫାଷ୍ଟ କ'ଣ କି କେବେ ଭଲ କହିପାରେ। ଫାଷ୍ଟ ଯେହେତୁ ବ୍ଲଗ୍ ବନେଇଛି ଏବେ ଏବେ, ତ ଟିକେ ଟାଇମ୍ ଲାଗିବ ଗ୍ରୋ ହେବାକୁ। ଦେଖିବା। କେହି ନାହାନ୍ତି ତ ପାଖରେ ଯେହେତୁ, କାହିଁକିନା ମୁଁ କୁଆଡ଼େ ବି ଯାଏନି ଘର ଛାଡ଼ି, ମୋତେ କୁଆଡ଼େ ଯିବାକୁ ବି ଭଲ ଲାଗେନି। ଆଉ ବେଶୀ ସେମିତି କାହା ସହିତ ମିଶିବାକୁ ବି ଭଲ ଲାଗେନି। ଆଉ ବାକି ସେମିତି ଥରେ ଥରେ ମିଶେ, ଆଉ କିଛି ନାହିଁ। ମୋତେ ଏକା ରହିବାକୁ ହିଁ ବହୁତ ଭଲ ଲାଗେ। ଠିକ୍ ଅଛି। ଆଉ ଘରେ ତ ଆମର କେହି ନାହାନ୍ତି। ମୋ ବାପା ଯାଇଛନ୍ତି ଗାଡ଼ି ନେଇକି, ମୋ ବୋଉ ପଳେଇଛି କାମରେ, ଆଉ ଭାଇ ବି ଯାଇଛି ଡ୍ୟୁଟି। ତ ସମସ୍ତେ ଘରକୁ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ରହୁଛି। ଯଦି ବି କିଛି ମଝିରେ କିଛି ବି ସେମିତି କଣ୍ଟେଣ୍ଟ ବାଲା ହେଲା, ତାହେଲେ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ରଖୁଛି। ନେଇକି ପିଇବ। ପଣସ କିଏ ଖାଇବ ଆସ, ବଡ଼ ପଣସଟା। କାଲି ରାତି ପାଇଁ ଆଜି ସକାଳ ପାଇଁ ଆଜି ସନ୍ଧ୍ୟା ହେଲାଣି। କାଲି ରାତିରେ ମୁଁ ଭିଡ଼ିଓ ବନଉନଥିଲି, ବନେଇ ନଥିଲି, ଶୋଇପଡ଼ିଥିଲି, ନିଦ ଲାଗିଲା। ତ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି ପୁଣି ଥରେ। ଏଡ଼େ ବଡ଼ ପଣସ, ପଣସ ତ ମୁଁ ଖାଏନି।
ଖାଇବା କଥା ନା ଆଉ।
ଦବା ନେଇକି। किधर गए समय? पणस खाओगे? क्यों नहीं खाओगे? नहीं खाते? कोई है यहाँ पे?
ये लो, हमारे ये दो। इसको हिंदी में क्या बोलते हैं मुझे नहीं पता। कौन सा कौन सा
ସେ ଗୋଟେ କଂସାଟା।
ଯାଅ, ନେଇକି ଆସିବ ଦବ।
ଯାଉନ।
ଭଲ କଥା କହୁନ୍ତି। ସିଷ୍ଟମ ଅଛି ତାଙ୍କର। चोरी से चोरी से।
ଦେଖିଲ।
ଭାଇ।
ଏଇ ଦେଖିଲ କଣ କରୁଛି।
କଣ ମଶା ଅଡ଼ଉଛୁ ନା କଣ? ଦେଖେଇ ଦେଲାଣି ତ। चोरी से चोरी से चोरी से गुनगुना ଗୀତ ଶୁନି टुकड़ा टुकड़ा।
ମାଇଁ ଧୋ କଂସା ଆଣିଲୁ।
सपना एक बनाया ना एक बनाया। ତାପରେ କାହାକୁ ଦେବି? ହୁଁ, ମୋ ବୋଉ କଲ୍ କଲାଣି, ଟିକେ ରୁହ। चोरी से चोरी से गुनगुना चोरी। ପାପାଲି କୁଆଡ଼େ ହେଲା? ପାପାଲି ଅଛୁ ନା କୁଆଡ଼େ ପଳେଇଛୁ? ନେ। ଖାଉ, ମୁଁ ଜାଣିଛି ତୁ ଖାଉନୁ, ତୁ ହେଲା ମୋ ଟିମ୍ରେ। ହୁଁ, କ'ଣ? ୱାଓ, ଜାମୁକୋଳି ମୋର ବି ଥୁଆ ହେଇଛି, ମୁଁ ବହୁତ ଖାଇଲାଣି। ଭଲ ଲାଗୁଛି? ମୁଁ ଏଥିରୁ ଦୁଇଟା ନେବି। ଭଲ ଲାଗୁଛି? ମୁଁ ଦୁଇଟା ନେବି ଏଥିର, ମୁଁ ଦେଇ ଦେଇକି ଆସେ, ପଛରେ ନେବି ଆଉ। ଓ। ଭାଇ, ସିତୁ କୁଆଡ଼େ ଗଲା? କଂସାଟା ଦଉନ, ପଣସ ଆଣିବି।
ସେଇଆଡ଼େ ବା ଆମର କଂସା ଅଛି, ଯୋଉ ଇଏ କଂସାଟା ଗୋଟେ।
ମାଇଁ, ଇଏ କଣ ଅରୁଆ ଚାଉଳ ନା?
ହଁ, ପଚାରିକି ସେଇଥିପାଇଁ କହିଲି କଂସା।
ନା, ମୁଁ ଦେଖିନଥିଲି ଏଇଟା ଚାଉଳ କି ଚାଉଳ ବୋଲି, ନହେଲେ ପଚାରିନଥାନ୍ତି। ଜେଜେଙ୍କର ଜନ୍ମଦିନ ଅଛି ଆଉ ସେଇଥିପାଇଁ ବୋଧେ ହେଉଛି ଆଉ। ପୂଜା ଦେଇ ଆସିବନି?
ଦେଇ ଆସିବନି କେମିତି ହବ?
କେବେ ଯୋଉ ଜନ୍ମଦିନ?
19 ତାରିଖ ଦିନ ପରା।
ଏଇ 19? ସମସ୍ତେ ଭୋଜି ଖାଇବାକୁ ଆସିବ।
ତୁ ଆସିବୁନି କି ଭୋଜି ଖାଇବାକୁ?
ମୁଁ ତ ଏଇଠି ଅଛି, ମୁଁ ଆସିବି। ଯିଏ ଭିଡ଼ିଓ ଦେଖିବେ ସେଇମାନେ ଆସିବେ।
କଣ କହିଲୁ?
ମୋ ଭିଡ଼ିଓ ଯେଉଁମାନେ ଦେଖିବେ ସେମାନେ ଭୋଜି ଖାଇବାକୁ ଆସିବେ। ଯେଉଁଦିନ ଭୋଜି ହବ ମୁଁ ସେଇଦିନ ଭିଡ଼ିଓ ବନେଇବି, ବୁଲି ବୁଲି ଯିବି। चोरी से चोरी से चुप चुप के। ଦେଖ, ଆମର କଢ଼ ଫୁଲ ହେଇଛି, ବଡ଼ ବଡ଼ ଫୁଲ ହେଲା। ଗଛ ତ ବହୁତ ଅଛି, କିନ୍ତୁ ଜଣା ପଡ଼ିବନି, କାହିଁକିନା ଘାସ ଗୁଡ଼ା, ଆରେ ଘାସ ଗୁଡ଼ା ହେଇଯାଇଛି ତ ସେଥିଲାଗି। ମାଇଁ କ'ଣ କହିଲେ ମୁଁ ଜାଣିପାରିଲିନି। ନେ, ତୁ ଏଇଟା ଦେଇଦେ, ମୁଁ ଦେଇ ନେଇ ଆସିବି। तितली होगी मैं उड़ते इस गली में उस गली में उड़ते फिरूं। पता नहीं मुझे। ସେ ଗଛ ଯୋଉ ଘର ଜଳିନଥିଲା, ମୋ ଫୋନରେ ଦେଖା, ହଁ, ଦେଖାଯାଉଛି। ସେ ଆମ୍ବ ସହ ସେ ଗଛ, ଆମ୍ବ ସହ ଆମ୍ବ ପତ୍ର, ଡାଳ ସବୁ ଜଳି ଯାଇଥିଲା। ବହୁତ ଆମ୍ବ ହେଇଥିଲା। ଆମ୍ବ ଯେଉଁ ସିଝିଗଲା, ସେ ପୁରା ଝଡ଼ିଗଲା।
ଏପର୍ଯ୍ୟନ୍ତ ବି ଗୋଟେ ଗୋଟେ ଆମ୍ବ ପାଚିନି, ଦେଖୁଥାଅ, ବଢ଼ିଆ ଲାଗେ, ମିଠା ଲାଗେ। ଆଉ ଗୋଟେ ଆମ୍ବ ମିଠା ଲାଗେ, ଆଉ ଗୋଟେ ଆମ୍ବ ଖଟା ଲାଗେ। ଯେଉଁ ଯାହା ଘରକୁ ଏଇନା ଯାଇନଥିଲି, ଯେଉଁ ଚାଉଳ ପଚାରୁଥିଲେ, ତାଙ୍କରି ଆମ୍ବ ଗଛ। ମୁଁ ଖାଏ, ମୁଁ ବହୁତ ଖାଏ, କିନ୍ତୁ ବେଶୀ ଖାଇପାରିବିନି, ମୋ ଦାନ୍ତ ଖଟା ହେଇଯାଏ। ଏଇଟା ଆମ ପଣସ ଗଛ, ହଣା ହବ, ହଣା ହବନି। ହଁ, ଏଇଟା ସଜନା ଗଛ। ଆମର କି ଯେ ସଜନା ଗଛ ଥିଲା, ସେପଟେ ବି ଥିଲା, ସବୁ ଭାଙ୍ଗିଗଲା। ଯେଉଁ ମାଙ୍କଡ଼ ଆସିକି ସବୁ ଭାଙ୍ଗି ଦେଉଛନ୍ତି। ଆଉ ବି ଆମ ବାରିପଟେ ସେପଟେ ଯାଇକି ଅଛି ଆଉ ଗୋଟେ ବାରି, ଆପଣମାନେ ଦେଖିନାହାନ୍ତି। କୋଉ ଗୋଟେ ଭିଡ଼ିଓ ବନେଇବା ସେପଟେ। ତ ସେଠି ଗଛ ବୁଛ ଲାଗିଛି। ଗୋଟେ ଛୋଟିଆ ସଜନା ଗଛରେ ଆମର ସଜନା ଛୁଇଁ ହେଇଥିଲା। ଆଉ ଗୋଟେ ଛୋଟିଆ ଆମ୍ବ ଗଛରେ, ମାନେ ପୁରା ଛୋଟିଆ ଗଛରେ ବଉଳ ହେଇଥିଲା, କିନ୍ତୁ ଆମ୍ବ ହେଇଥିଲା ବି ଏଡ଼ିକି ଏଡ଼ିକି।
ନେବେ ଦେଇ ଆସିବୁ। ତୁ କଣ?
चोरी से चोरी से छुप छुप के मैंने चोरी से चोरी से। ମାଇ ନିଅ, ମାମୁଁ ଖାଇବେ। ସେଇଟା ମୋ ମାମୁଁ ଘର, ମୋ ମାମୁଁ ଘରେ ରୁହେ।
ମାମୁଁ ଖାଇଦେଲେ ମୁଁ ଆଣିଥାନ୍ତି ଯାଇକି।
ନିଅ, ରଖିଦିଅ।
ବିଲେଇ ଖାଇଦେବ ନା, ମୁହଁ ମାରିଦେବ ଯଦି।
ବିଲେଇ ଖାଇଲେ ଖାଇବ, ତା ପେଟକୁ ତ ଖାଇବ। ଆଉ ଦୁଇଟା ନେଇ ଆସିବ।
ହଁ।
ହଁ।
ଆଉ କୋଉଥିରେ ରଖିବି ଆମ?
ଆଉ ତାହେଲେ ରଖିଦିଅ କଂସା।
କଂସା ତ ସେଇଆ।
ତାହେଲେ ରଖିଥାଅ। ସାଇକେଲ ନେଇ ସ୍କୁଲ ଯାଏ, ସ୍କୁଲ ଯାଏ।
ଝିଅ କଣ ହଉଛି, ଜର କଣ କହୁଛି ମାମୁଁ।
ମେଡ଼ିସିନ ଆଣୁନା। चोरे चोरे छुपा छुप के मैंने चोरे से चोरे छुप छुप के मैंने टुकड़ा। ଗୋଟେ ଗୀତ ବୋଲୁ। ଗୋଟେ ଗୀତ ବୋଲୁ। ଆମ ଘରୁ ଗୋଟେ ଛୋଟିଆ ବେବି ଆସିବାକୁ ଯାଉଛି, ସେଇଆ ନା? ଆଉ ତା ନାଁ ସିଲେକ୍ଟ କରିବ କିଏ? ମୁଁ।
ମୁଁ ସେ ମୁଁ ମାନେ କହିଲା ମାନେ କ୍ୟାମେରାଟା ମୋ ପାଖେ ଆଗ ଥିଲା, ମାନେ ମୁଁ।
ତୁ ମୁଣ୍ଡ ଟେକୁ ନା, ସମସ୍ତେ ଜାଣିବେ ତୁ କେମିତି ମୁଣ୍ଡ ବୁଲୁ।
ସମସ୍ତେ ଜାଣିବା କଣ ଦରକାର?
ଘର ପାଖରେ ଜାଣି ଦଉଛୁ, ଏମିତି କଥା ତମେ ମ୍ୟୁଟ୍ କରିବାକୁ ପଡ଼ିବ।
ନା ବେଶୀ ଆଡ଼େ।
ଆରେ ପୁଣି କହୁଛ, କିଏ ସେ ବୋବଉଛି?
କିଏ କାମ କଲା କି?
କାଇଁ ଗୋଟେ ସେମିତି ହଉଛ? ଆରେ ତମେ ତ ଛାଡ଼ିଛ ସେ ଯୋଉ କ'ଣ ଲେମ୍ବୁ, ସେଟା ଲେମ୍ବୁ ନୁହଁ ଲୋ, ସେଟା ହେଲା କମଳା ଥୋଇଛନ୍ତି ରାସ୍ତାରେ। କିଏ ଗୋଟେ ଜାଣି ଶୁଣିକି କମଳା ଆଉ ଯୋଉ ସୋଲରେ ଯୋଉ ହୁଏନି କି କଣ୍ଢେଇ, ସେଇ ଟାଇପ୍ର କରିଦେଇଛନ୍ତି। କ'ଣ ନା ଇଏ ଗୋଟେ ମାନମାନିଆ ପାଗଳ, ଗାଁ ଲୋକ ଦେଖି ଡରିବେ। ଏଇଟା ଗୋଟେ କଥା କ'ଣ? ତାକୁ ଏଇନା ଟେକି ଫୋପାଡ଼ି ଦେବି, ଟଚ୍ କରିଦେବି, ଯାହା କହିବ ମୁଁ ଟଚ୍ କରିଦେବି। ସତ କଥା କହୁଛି, ସେମିତି କିଛି ହେବନି।
ପିଲା ତ ତାକୁ ଗୋଡ଼ରେ ଫୋପାଡ଼ି ଦେଇ ପଳଉଛନ୍ତି।
ଆରେ ସେଟା ଜାଣି ଜାଣି ଶୁଣିକି କରିଛି, ଜାଣି ଶୁଣି କରିନାହାନ୍ତି? ମୁଁ ଦେଖିଛି, କାଲି ଆମେ ଯାଇଥିଲୁ।
କାଲି ମୁଁ ଫୋନ କର।
ଯା।
ମା, ବ୍ଲଗ୍କୁ ଏଣ୍ଡ କର ଆଗ।
ହଁ, କ'ଣ?
ଇଏ କ'ଣ? ମୁଁ କଥା ନାଚିବାକୁ, ଏଣ୍ଡ କରିବାକୁ।
ଏଣ୍ଡ କ'ଣ?
I Hope.
High ହୋ ହୋ ହୋ।
I Hope A ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ।
ମୋ ଗୋଡ଼େ ମୁଁ ଠିଆ ହେଇପାରୁନି।
ସୋ ଫ୍ରେଣ୍ଡ, ବି
ତୋ ପାଟେ ତୁ ଏତେ
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ତ କେବେ ଭୁଲିବେନି। ଯଦି କେବେ ଭୁଲ ହେଇଯାଏ ତାହେଲେ କମେଣ୍ଟ କରିକି ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye.